ଖଣ୍ଡପଡ଼ା ବ୍ଲକ ଅଫିସ ସମ୍ମୁଖରେ ଅଛି। ଆପଣମାନେ ଦେଖନ୍ତୁ, ଏପଟେ ଆମର ସବୁ ହୋର୍ଡ଼ିଂ ଲାଗିଛି। ଏଠି ଦେଖନ୍ତୁ ବିଜେପିର, ଏଇଠି କଂଗ୍ରେସର, ଏଇଠି ବିଜେଡ଼ିର, ଏଇଭଳି ଏପଟେ ଶିଶିର ବାବୁଙ୍କର, ଏପଟେ ଆମର ଇଞ୍ଜିନିୟର ଦେବବ୍ରତ ବେହେରା ଏବଂ ଏଇଠି ହେଉଛି ଆମର ଅର୍ଚ୍ଚନା ଦାସଙ୍କର। ଏଇଠାରେ ମଧ୍ୟ ଗୋଟେ ପୋଷ୍ଟର ଲାଗିଥିଲା ଆମର ଦୁଷ୍ମନ୍ତ ବାବୁଙ୍କର, ଦୁଷ୍ମନ୍ତ କୁମାର ସ୍ୱାଇଁ, ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଉଦ୍ଦେଶ୍ୟରେ। କିନ୍ତୁ ଦେଖନ୍ତୁ, କାଲି କିଏ ଦୁର୍ବୃତ୍ତ ତାଙ୍କର ଏଠି ପୋଷ୍ଟରଟିକୁ ଚିରି ଦେଇଛି। ମୋତେ ଲାଗୁଛି ବର୍ତ୍ତମାନ ଇଲେକ୍ସନ ତ ଆହୁରି 4-6 ମାସ ଅଛି, ଏବେଠାରୁ ଆଡ଼ଭର୍ଟାଇଜ ପ୍ରାର୍ଥୀମାନଙ୍କର ସବୁ ଚାଲୁ ରହିଥିବା ବେଳେ ମୋ ମତରେ ଆମର ହୀନ ରାଜନୀତି ତଥା ରାଜନୀତି ଆକ୍ରୋଶ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଭଲ ବ୍ୟାନରଟେ ଲଗେଇଥିଲେ, ବଡ଼ ବ୍ୟାନରଟେ, କିନ୍ତୁ ତାଙ୍କର ଏଠି କିଏ ଚିରି ଦେଇଛି। ଆଜି ଜଷ୍ଟ ମୁଁ ଏପଟେ ଆସିଲି, ଆସିକି ଦେଖିଲି, ନଜର ପଡ଼ିଲା, ତେଣୁ ଏଇ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ଏଥିରେ କୌଣସି ସ୍ୱାର୍ଥ ନାହିଁ। ଯେହେତୁ ଯିଏ ଯେଉଁ ଦଳର ଛିଡ଼ା ହଉ ଯାହା ହଉ, ସେ କେତେ କଷ୍ଟରେ ତାର ଗୋଟେ ବ୍ୟାନରଟେ ସେ ଲଗେଇଥିଲା, କିନ୍ତୁ କୌଣସି ଦୁର୍ବୃତ୍ତ ତାକୁ ଚିରି ଦେଇଛନ୍ତି। ଦେଖନ୍ତୁ, ତାଙ୍କ ଫେସ୍ଟା ପୁରା ଚିରି ଯାଇଛି, ସେଇଠି ଆଉ କିଛି ନାହିଁ, ଖାଲି ମାଆଙ୍କର ଚିତ୍ରଟି ଅଛି। ନିଶ୍ଚିନ୍ତ ରୂପେ ଗୋଟେ ଦୁଃଖଦାୟକ। ଦେଖାଯାଉ ଆଗାମୀ ଇଲେକ୍ସନ୍ କିଭଳି ହେଉଛି। ଯେହେତୁ ମୋ ନଜରରେ ପଡ଼ିଲା ଏଇ ଭିଡ଼ିଓଟି, ମୁଁ ତେଣୁ ସେଠି ଟିକେ ଅପଲୋଡ଼ କରିଦେଉଛି। କେହି କିଛି ଖରାପ ଭାବିବେ ନାହିଁ।